ଶାନ୍ତି-ସେବା-ସଦଭାବନା ମଞ୍ଚର ବାର୍ଷିକ ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଛତ୍ରପୁରସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି-ସେବା-ସଦଭାବନା ମଞ୍ଚର ଷଷ୍ଠ ବାର୍ଷିକ ଉତ୍ସବ ଅକରପଡ଼ାସ୍ଥିତ ସୁନନ୍ଦା ମଣ୍ଡପ ପରିସରରେ ମଞ୍ଚ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ କୁମାର ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ରୋଡର ଉପ ଆରକ୍ଷୀ ଅଧୀକ୍ଷକ ଶରତ ଚନ୍ଦ୍ର ପାତ୍ର ଯୋଗଦେଇ ସ୍ୱେଚ୍ଛାସେବୀମାନେ ନିସ୍ୱାର୍ଥ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜାତୀୟ ଯୁବ ପ୍ରକଳ୍ପର ଜାତୀୟ ଟ୍ରଷ୍ଟି ମଧୁସୂଦନ ଦାସ ଓ ସମ୍ମାନିତ ଅତିଥି ଭାବେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ପ୍ରଖ୍ୟାତ ଖଳନାୟକ ଦୈତାରୀ ପଣ୍ଡା, ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା ଓ ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରୀ ମାନସ କୁମାର ତ୍ରିପାଠୀ, ଦୈତାରୀ ପଣ୍ଡା, ପବିତ୍ର ମୋହନ ମାହାଲା, ସନ୍ତୋଷ କୁମାର ଦାସ, କୃତିବାସ ରାଉତ, ଦେବରାଜ ବେହେରା, ସୀତାକାନ୍ତ ସାମଲ, ପବନେଶ୍ୱର ଜେନା, କୃଷ୍ଣଚନ୍ଦ୍ର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ଚିନ୍ମୟ ସାମନ୍ତରାୟ, ଧନେଶ୍ୱର ସାମଲ, ପ୍ରମୋଦ କୁମାର ଭୂୟାଁ, ପ୍ରମୋଦା ମଞ୍ଜରୀ ବଳ, ଦିଲୀପ କୁମାର ଷଣ୍ଢ, କୁଳମଣି ସାହୁ, ଅକ୍ଷୟ କୁମାର ଖଟୁଆ, ବିଶ୍ୱନାଥ ସେଠୀ, ରୂପାଲି ହାତୀଙ୍କ ସହିତ କଳିଙ୍ଗ ସେବା ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିବରଣୀ ପାଠ କରିଥିଲେ ସମ୍ପାଦକ ଆଇନଜୀବୀ ଆଲୋକ କୁମାର ଜେନା। ମାନପତ୍ର ପାଠ କରିଥିଲେ ପ୍ରିୟ ଗୋବିନ୍ଦ ଦାସ ଓ ଗାୟତ୍ରୀ ଜେନା। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଧରିତ୍ରୀ ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ମଞ୍ଚ ସହଯୋଗୀ ଡାକ୍ତର ସିରାଜୁଦ୍ଦିନ। ସର୍ବଶ୍ରୀ ଅଜୟ କୁମାର ଜେନା ଓ ତପନ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟନ୍ତ ମହାପାତ୍ର, retired additional SP. ଏ ସମାଜ ପ୍ରଚାର ପ୍ରସାର ସର୍ବସ୍ୱ ନ ହେଇ ଯଦି ଜିରୋ ମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ଭଲ ମନ୍ଦ ଦୁଃଖ ସୁଖ ବୁଝନ୍ତେ, ଖାଲି ହଲରେ ବସିକି ମିଟିଂ ନ କରିକି ଲୋକଙ୍କ ପାଖକୁ ଯାଆନ୍ତେ, ଲୋକଙ୍କ ସେବା କରନ୍ତେ, ତାହେଲେ ଏଇ ଯୋଉ ଶାନ୍ତି-ସେବା-ସଦଭାବନା ଯୋଉ ରଖା ହେଇନା, ତା ନାଁର ସାର୍ଥକତା ପହଞ୍ଚାଇ ପାରନ୍ତେ। ଆଉ ମିଟିଂଟା ଖାଲି ମିଟିଂ ହଲରେ ନ କରିକି ମୁଁ ଭକ୍ତବାବୁ ଅନୁରୋଧ କରିବି, ତାର କେମିତି ପ୍ରଚାର ପ୍ରସାର କରାଯାଇପାରିବ ଫିଲ୍ଡରେ, ତା ପ୍ରତି ଧ୍ୟାନ ଦେବେ।
ଶରତ ଚନ୍ଦ୍ର ପାତ୍ର, SDPO, Jajpur road. ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳି କାମ କରୁଛି। ସରକାରଙ୍କର ବିଭିନ୍ନ ଯେଉଁ ଆମର ରହିଛି ଯୋଜନା, ସେ ଯୋଜନାକୁ ରୂପାୟନ କରାଯିବା ସହିତ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଉଟା ସେ କରିଛନ୍ତି, ତାଙ୍କର ଆଜି ବାର୍ଷିକ ଉତ୍ସବ କରୁଛନ୍ତି, ସେବା, ସଦ୍ଭାବନା ଏବଂ ଶାନ୍ତି। ତେଣୁ ତାହାକୁ ବଜାୟ ରହିବ ଏବଂ ଏହା ସହିତ ସେମାନେ ରକ୍ତଦାନ ଶିବିର, ବୃକ୍ଷରୋପଣ କରିବା, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଏକ ଯୋଉଟା କୁହନ୍ତି ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ପ୍ରମାଣ କରିଛନ୍ତି। ଏବଂ ଯୋଉଟା ସେବା କରିବା, ଆମେ ଆଜି ଯଦି ସେବା କରିବା, କାଲିକି ନିଶ୍ଚିତ ସେଟା ବାସିବ। ତେଣୁ ସେ ଯୋଉ ତାଙ୍କର ଯୋଉ ସେବା କାର୍ଯ୍ୟରେ ନିୟୋଜିତ ସେମାନେ କରିଛନ୍ତି, ସେମାନେ ଯୋଉ କର୍ମକର୍ତ୍ତା, ଏ ସଂସ୍ଥାକୁ ମୁଁ ମୋର ସମସ୍ତ ହୃଦୟରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କଣ କହିବା, ଅତି ଖୁସିର କଥା, ଅତି ଆନନ୍ଦର କଥା। ଆଉ ଏ ମଞ୍ଚ, ମୁଁ ନିଜକୁ ଏଠି ସମ୍ମାନିତ ହେଇ ବହୁତ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଏ ମଞ୍ଚ ହେଉଛି ଏ ସମାଜର ପରିବର୍ତ୍ତନ ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ନାମକରଣ କରାଯାଇଛି ଶାନ୍ତି-ସଦ୍ଭାବନା, ଏଟା ସେବା, ଏଟା ପ୍ରତ୍ୟେକ ମଣିଷ ପାଖରେ ରହିଲେ ଏ ସମାଜ ନିଶ୍ଚୟ ଦିନେ ସୁସ୍ଥ ସମାଜ ଗଠନ ହେଇ ଉଠିବ। ଏ ପ୍ରତି ଶବ୍ଦର, ପ୍ରତି ଅକ୍ଷରର ମହତ୍ଵ ଅନେକ। ତେଣୁ ଏ ମଞ୍ଚରେ ଯେତିକି ବନ୍ଧୁମାନଙ୍କୁ ମୁଁ ଆଜି ପାଇଛି, ବହୁତ ସେମାନଙ୍କର ଭାଷଣ, ସେମାନେ ତୀକ୍ଷ୍ଣ, ଯେଉଁ ସମାଜର ପରିବର୍ତ୍ତନ ପାଇଁ ସେମାନଙ୍କର ସ୍ୱର ବହୁତ ବଢିଆ କଥା। କିନ୍ତୁ ତାକୁ ଭାଷଣରେ ନ ରହି କାର୍ଯ୍ୟରେ ଆମେ ପରିଣତ କଲେ ନିଶ୍ଚୟ ଦିନେ ଏ ସୁସ୍ଥ ସମାଜ ଗଠନ ହବ। ଏହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏହାକୁ ପାଳନ କରିବା, ନିଶ୍ଚୟ ଶାନ୍ତି ଫେରି ଆସିବ। ଘରେ, ସାହିରେ, ଗାଁରେ, ସହରରେ ସବୁଠି ଶାନ୍ତି ବଜାୟ ରହିବ। ଜୟ ଜଗନ୍ନାଥ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।